କେତେ ବଢ଼ିଆ ଲାଗୁଛି। ଏଇଠି ପାଣି ଖସୁଛି, ଖସିକି ଯାଉଛି ସେପଟକୁ। ହ୍ୟାଲୋ ସାଙ୍ଗମାନେ, ପ୍ରଭୁଙ୍କ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ବାଣପୁର ଟାଉନ୍ ସହିତ ଆପଣଙ୍କୁ ସେ ପାଖରେ ଅଛି ଗୋଟେ ଶାଳିଆ ଡ୍ୟାମ୍ ଜାଗା, ଡ୍ୟାମ୍ଟା ଆପଣଙ୍କୁ ବୁଲେଇକି ଦେଖେଇବୁ। ଏବେ ବର୍ତ୍ତମାନ ଆମେ ଯାଉଛୁ, ଗୋଟେ ସର୍ଟକଟ୍ ରାସ୍ତାରେ ଯାଉଛୁ। ଆପଣଙ୍କୁ ତ ଏବେ ବାଣପୁରର ମେନ୍ ରୋଡ଼ଟା ଦେଖେଇ ପାରିବୁନୁ, କିନ୍ତୁ ବାଣପୁରରେ ପହଞ୍ଚିଲା ପରେ ଆପଣଙ୍କୁ ଡିଟେଲ୍ସ ଦେଖେଇବୁ ଭିଡ଼ିଓ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ପ୍ଲିଜ୍ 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 ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ଶାଳିଆ ଡ୍ୟାମ୍ ଯିବା ବାଟରେ ଏଇ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଚାଷଙ୍ଗରା ଗାଁ ଦେଇକି ଯାଉଥିଲୁ। ସେଇଠି ଗୋଟେ ତାରିଣୀ ବୋଲି ମନ୍ଦିରଟା ଅଛି, ଭଲ ସ୍ପଟ୍ଟେ କହୁଛନ୍ତି। ଚାଲନ୍ତୁ ଦେଖିବା, ଏଇପଟେ ରାସ୍ତା ଦେଇକି ଯିବାକୁ ପଡ଼ିବ। ଦେଖିବା ଜାଗାଟା କେମିତି ହେଇଛି। ଦେଖନ୍ତୁ, ଆମେ ଏବେ ମା ତାରିଣୀଙ୍କ ଝିଟିକା ପଲ୍ଲୀ ମା ତାରିଣୀଙ୍କ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା, କେମିତି ଲାଗୁଛି କହିବେ। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଭୁର ମାମା ଆସୁଛନ୍ତି। ପ୍ରଭୁ ଜେଜେ କରି କରି ମୁଣ୍ଡିଆ ମାରି ମାରି ଆସୁଛି।
ଦେଖ ଦେଖ ତାକୁ ଦେଖ।
କେମିତି ମୁଣ୍ଡିଆ ମାରୁଛି ଦେଖନ୍ତୁ। ଭିଉ କେମିତି ଲାଗୁଛି ଦେଖନ୍ତୁ, ଭିଉ ତ ବଢ଼ିଆ ଲାଗୁଛି, ପୁରା ଜଙ୍ଗଲ। କେତେବେଳେ ବାଣପୁର ଆସିଲେ ଆସନ୍ତୁ, ବୁଲିକି ଯିବେ। ଇଏ ମାଆଙ୍କର ଘୋଡ଼ା ଏବେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ଲାଗୁଛି ମନ୍ଦିରର ଚାରିପାର୍ଶ୍ୱ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲ। ପ୍ରଭୁ ଆସୁଛି। ଆଜି ଆମେ ଫ୍ୟାମିଲି ଟୁର୍ କରୁଛୁ। ଆମେ ବାହାରୁଛୁ ଶାଳିଆ ଡ୍ୟାମ୍। ମନ୍ଦିରର ଟିକେ ଚାରିପାଖ ଆପଣଙ୍କୁ ବୁଲେଇ ଦେଉଛି, ଦେଖନ୍ତୁ। ଏଇଟା ଭୋଗ ମଣ୍ଡପ ସବୁ। ଏଇଠିକି ବି ପିକନିକ୍ କରିବାକୁ ବହୁତ ଆସନ୍ତି। ଭଲ ଭଲ କୋଟେସନ୍ ବି ଲେଖାଯାଇଛି, କାହାର ଯଦି ମଙ୍ଗଳ ନ କର ଅମଙ୍ଗଳ କରିବ ନାହିଁ। ଦେଖନ୍ତୁ ପରିବେଶ କେମିତି ଲାଗୁଛି। ଭୋଜି ଭାତ ବି କରାଯାଏ।
ବହୁତ ଶାନ୍ତ ପରିବେଶ।
ବତକ, ହଂସ ନା ବତକ ନା ହଂସ ଏଗୁଡ଼ାକ। ସୁନ୍ଦର ପୋଖରୀ ବି ଏଇଠି ଅଛି, ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଜଙ୍ଗଲ ପରିବେଶ। ଚାଲନ୍ତୁ ଯିବା, ଆମର ସେପଟେ ଲେଟ୍ ହେଇଯାଉଛି।
କହୁଛି ଧୀରେ ଆସ।
କେବେଠୁ କିଏ କହିପାରିବେନି। ସେ ସ୍ୱପ୍ନ ଦେଇକି 5 ଫୁଟ ମାଟି ତଳୁ ଖୋଳା ହେଇକି ବାହାରିଥିଲି।
ଓହୋ।
ଏଠି ଗୋଟେ ବିରାଟ ବଡ଼ ହୁଙ୍କା ଥିଲା, ସେ ହୁଙ୍କା ତଳେ ଥିଲି, ଖୋଳା ହେଇ ବାହାରିଥିଲେ। ସେଇ କାଳ ବଣ ଜଙ୍ଗଲ ଭିତରେ ଗଛ ମୂଳେ ଥିଲେ। ଆସ୍ତେ ଆସ୍ତେ ଏଇ ମନ୍ଦିରଟା ହେବାର 50-60 ବର୍ଷ ହେବ କରିକି ବସି ଏ ପୁରା ପାଞ୍ଚ ଛଅ ଠାକୁର ଅଛନ୍ତି।
ଆପଣ କ'ଣ ପୂଜାରୀ ଅଛନ୍ତି?
ହୁଁ।
ହଁ, ଆପଣଙ୍କର କେଉଁ ଗାଁ?
ଆମର ପୁଞ୍ଜିଆ।
ପୁଞ୍ଜିଆମା।
ହୁଁ।
ଆଉ ପୁଞ୍ଜିଆମା ଶାସନ।
ହୁଁ।
ହଉ, ଆସୁଛି ଆଉ କେବେ ଆସିଲେ।
ହଁ, କୁଆଡ଼େ ବୁଲି ଆସିଲ?
ଆଉ ଯାଉଛୁ ଟିକେ ଶାଳିଆ ଡ୍ୟାମ୍ ଯାଉଛୁ।
ହଁ।
ଆସ ଆସ, ବାବା ଆସ, ବାବା ଆସିଲେଣି, ଯିବା ଆସ।
ତ ଏ ତାରିଣୀ ମନ୍ଦିର ବୁଲା ସରିଲା, ଏବେ ବାହାରିଲୁ ଆମେ ଶାଳିଆ ଡ୍ୟାମ୍। ପ୍ରଭୁର ପୁଣି କାଠି ଗୋଟେଇବା ଷ୍ଟାର୍ଟ ହେଲା। ସେ ଯୋଉଠିକି ଯାଉଛି ଭଲ କାଠି ଗୋଟଉଛି ଖାଲି।
ଏବେ ଆମେ ଶାଳିଆ ଡ୍ୟାମ ପାଇଁ ଯାଉଛୁ। ପୁରା ସବୁଜମୟ, ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା ନାଇଁ କି ଏପଟ
ଦି ସାଇଡ଼ରେ ଦେଖନ୍ତୁ, ଆମେ ଏବେ ସର୍ଟକଟ୍ ପଡ଼ିବ ବୋଲି ଗୋଟେ ଜଙ୍ଗଲ ରାସ୍ତା ଦେଇକି ଯାଉଛୁ। ଜଙ୍ଗଲ ରାସ୍ତାଟା କେମିତି ଲାଗୁଛି ଦେଖନ୍ତୁ। ଏଇଟା କେନାଲଟା, ଶାଳିଆ କେନାଲ।
ନାହିଁ, କେନାଲରେ ପାଣି
ଶାଳିଆ କେନାଲ ଜାଣିଥିବେ, ଶାଳିଆ ନଈ କାଳିଜାଇ କବିତାରେ ମଧ୍ୟ ଅଛି। ଦେଖନ୍ତୁ ରୋଡ଼ଟା ପୁରା ଘଞ୍ଚ ଜଙ୍ଗଲ।
ସେଇ ପୁରା ଜଙ୍ଗଲ ଦେଇକି ପୁରା ସବୁଜ ସବୁଜ ରାସ୍ତା। ଦେଖନ୍ତୁ, ଏଇଟା ହେଉଛି ଭାଲେରୀ ପାହାଡ଼। ଏଇ ଭାଲେରୀ ପାହାଡ଼ରେ ଆମେ ତା ସାଇଡ଼ରେ ଯାଉଛୁ ଏବେ। ପ୍ଲିଜ୍ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ହେଉଛି ବାଣପୁରର ଘଣ୍ଟଶିଳା ପାହାଡ଼।
ଶାଳିଆ ଡ୍ୟାମ୍ ଯିବାକୁ ଦୁଇଟା ରାସ୍ତା ଅଛି, ଏପଟେ ଗୋଟେ ଆଉ ଏପଟେ ଗୋଟେ, ଦୁଇ ପଟ ଯାକ ଜଙ୍ଗଲ ରାସ୍ତା। ଆମେ ଏପଟେ ଯାଉଛୁ, ଯେହେତୁ ଏପଟଟା ବହୁତ ଜଙ୍ଗଲ, ସେଥିପାଇଁ ବାଧ୍ୟ ହେଇକି ଏପଟେ ଯାଉଛୁ। ଦେଖନ୍ତୁ, ଶାଳିଆ ଡ୍ୟାମ୍ ପହଞ୍ଚିଲା ପରେ ବାକି ଦେଖେଇବୁ। ଏଇଟା ମେନ୍ ବାଣପୁର ରୋଡ଼। ବାଣପୁର ପଟେ ଆସିଲେ ଏଇପଟେ ହିଁ ଆସିବେ। ଆମେ ତ ସର୍ଟକଟ୍ ଜଙ୍ଗଲ ରୋଡ଼ରେ ଆସିଲୁ।
ପ୍ଲେସଟା
ଦେଖନ୍ତୁ, ଶାଳିଆ ଡ୍ୟାମ୍ ଯିବା ବାଟରେ ଏଇ ଶାଳିଆ ପାଣି କେମିତି ଆସୁଛି। ଏଇଟାର ଗୋଟେ ବିଶେଷତ୍ୱ ହେଲା, ଆପଣ ରାସ୍ତାର ଯୋଉଠୁ ଦେଖିବେ ଏଗୁଡ଼ାକ ସିଧା ସିଧା ପାହାଚ ଟାଇପ୍ର ଦେଖାଯିବ। ଶାଳିଆ ଡ୍ୟାମ୍ରୁ ପାଣି ଆସୁଛି। କେମିତି ଲାଗୁଛି ଭିଉଟା ଦେଖନ୍ତୁ। ଦେଖନ୍ତୁ, ପାଣି ଏପଟେ ମଧ୍ୟ ଯାଉଛି। ଆମେ ବ୍ରିଜ୍ ଉପରେ ଠିଆ ହେଇଛୁ। ଆମ ପଛପଟେ ମଧ୍ୟ ପାଣି।
ବହୁତ ଶାଳିଆ ଡ୍ୟାମ ଯିବା ରାସ୍ତାର ଭିଉ।
ଏବେ ଆମେ ଆସି ପହଞ୍ଚିଗଲୁ ଶାଳିଆ ଡ୍ୟାମ୍ ପାଖରେ। ଦେଖନ୍ତୁ, ଶାଳିଆ ଡ୍ୟାମ୍ ବାଇକ୍ ଷ୍ଟାଣ୍ଡ ମାରିକି ଏବେ ଉପରକୁ ଯାଉଛୁ, ଏଣ୍ଟ୍ରି ନେଉଛୁ। ଏଇଟା ରାସ୍ତାଟା। ଦେଖନ୍ତୁ ଭିଉଟା କେମିତି ଲାଗୁଛି। ଏଇଟା ଗୋଟେ ମନ୍ଦିର, ଆମେ ଯିବା ମା ଡମଣୀ ମନ୍ଦିର। ଶାଳିଆ ଡ୍ୟାମକୁ ବି ମା ଡମଣୀ ଘାଇ କହନ୍ତି। ଏ ଚାରିପଟ ଭିଉ ଦେଖେଇବି। ସବୁ ବାଇକରେ ଆସୁ ଆସୁ ପ୍ରଭୁ ଶୋଇ ପଡ଼ିଛି।
ଏଇଠି।
ମା ଡମଣୀ ମନ୍ଦିର। ଏବେ ମନ୍ଦିର ଦର୍ଶନ ସରିଲା। ଯିବା ତଳକୁ, ଦେଖିବା ଡ୍ୟାମର ଦୃଶ୍ୟ କେମିତି ଦେଖାଯାଉଛି।
ମାମୁଁ କଣ ଜାଣିଛନ୍ତି? ମୁଁ କହିବା କଥା ନା କରିଥାନ୍ତେ।
ଦେଖନ୍ତୁ, ଏଇଟା ଶାଳିଆ ଡ୍ୟାମ୍ର ମେନ୍ ରୋଡ଼ଟା। ଏପଟେ ଗଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପଡ଼ିବ, ଆଉ ଗୋଟେ କିଲୋମିଟରଟେ ଗଲେ। ଆଉ ଏପଟେ ଗଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏପଟେ ଆମେ ଆସିଲୁ ବାଣପୁର ପଟୁ। ଦେଖନ୍ତୁ, ଏଇଟା ଶାଳିଆ ଡ୍ୟାମ୍ର ମେନ୍ ରୋଡ଼।
ଏଇଟା ପ୍ରଭୁ ଉଠି ପଡ଼ିଲା।
ଏଇଟା ତା ମନ୍ଦିର। ବାଣପୁରରେ ଶାଳିଆ ଡ୍ୟାମ୍ ଅବସ୍ଥିତ। ବାଣପୁରଠୁ ଗୋଟେ 10 କିଲୋମିଟର ହେବ। ଆପଣ ଏଇଠି ବି ପିକନିକ୍ ଫିକନିକ୍ ହୁଏ। ଆସନ୍ତୁ ଆପଣ କେତେବେଳେ ବୁଲିକି ଯିବେ, ବହୁତ ଭଲ ଲାଗିବ। ଦେଖନ୍ତୁ କେମିତି ନ୍ୟାଚୁରାଲ୍ ପିକ୍ଚର ସବୁ।
ଦେଖ ଦେଖ, କୁକୁଡ଼ା କଣ ଖୋଲୁନାହାନ୍ତି ବୋଧେ।
ଗେଟ୍ଟା ତ ଶାଳିଆ ଡ୍ୟାମ୍ର ମେନ୍ ଗେଟ୍ଟା, ଯେଉଁ ଏଇ ବ୍ରିଜ୍ର ଗେଟ୍ଟା ବନ୍ଦ ଅଛି।
ଦେଖ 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 ଦେଖ। ଛି
ଆମେ ଏବେ ସେଇ ତଳ ପଟେ ବୁଲିକି ଆସିଲୁ। ଦେଖନ୍ତୁ,
ଖାଲି ତ ସବୁ ଜିନିଷ ଗୋଟେଇବୁ ଖାଲି, ଆଉ ଖୋଲିବ ତ ଖାଲି ଆଉ
ଗେଲୁ ଖାଲି ପଡ଼ିଯାଉଛି, ଫୁଲୁଛି।
ଫୁଲୁଛି ଫୁଲୁଛି।
ବୁଲିବାକୁ ଆସିଛି, ବହୁତ ଖୁସି ଅଛି। ଦେଖନ୍ତୁ,
ଶୋଇକି ନିଦ ଭାଙ୍ଗିଗଲା ତ ଫୁଲୁଛି। ହଁ, ଦେଖ ପାଣି ଦେଖ।
ଦେଖନ୍ତୁ ଭିୟୁଟା କେମିତି ଦେଖାଯାଉଛି। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏ ବାବା, ଆଉ ଥରେ ପଡ଼ିଗଲା ହେ।
ଓହୋ, ପୁଣି ପଡ଼ିଗଲା ଗେଲୁ। ଦେଖନ୍ତୁ,
ଫୁଲୁଛି। ତମେ ଓହୋ କହିବା ପାଇଁ ସେ ସେତିକି ଫୁଲୁଛି।
ଓହୋ।
ହଁ ପରା, କେତେ
ଶାଳିଆ ଡ୍ୟାମ୍ ଆକ୍ଚୁଆଲି ଖୋର୍ଦ୍ଧା ଜିଲ୍ଲାର ବାଣପୁର ନିକଟରେ ଅବସ୍ଥିତ। ଏଇଠି ଚାରିପଟେ ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ, ଚାରିପଟେ ପାହାଡ଼ ପର୍ବତ। ଏଇଠି କ'ଣ ହେଇଛି ନା, ଚାରିପଟୁ ପାହାଡ଼ରୁ ପାଣି ଜମିକି ଆସିକି ଏଇଠି ଡ୍ୟାମ୍ ହେଇକି ଷ୍ଟୋର୍ ହେଇକି ଅଛି। କୌଣସି ନଦୀର ତ ଏଇଠି ସଂଯୋଗ ନାହିଁ, କେବଳ ପାହାଡ଼ ପାଣିକି ଚାରିପଟେ ବନ୍ଧେଇକି ରଖିଛନ୍ତି, ଡ୍ୟାମ୍ ହେଇଛି। ଯାହାଦ୍ୱାରା ବାଲୁଗାଁ, ବାଣପୁର ଏଇ ଏରିଆ ଗୁଡ଼ାକର ସବୁ ଜଳସେଚନ ହେଇପାରୁଛି। ଏଇପଟେ ଏଇଟା ହିଁ ମେନ୍ ଜଳସେଚନ କରିବାର କେନ୍ଦ୍ର ଏଇଟା। ପ୍ରାୟ ଏଇ ପାଣି ଯାଇକି ସବୁ ଚିଲିକାରେ ହିଁ ପଡ଼ିଛି, ଚିଲିକାକୁ ହିଁ କନେକ୍ସନ୍ ହେଇଛି। ଦେଖନ୍ତୁ, ଆଉ ଏଇଟା ବି ଗୋଟେ ଭଲ ପିକନିକ୍ ସ୍ପଟ୍। ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍। ପ୍ରାୟ ଶୀତ ଦିନେ ସମସ୍ତେ ପିକନିକ୍ କରିବାକୁ ଆସନ୍ତି। ଟିକେ ଦେଖନ୍ତୁ ପ୍ରଭୁ କେମିତି ବସିଛି। ପ୍ରଭୁ, ବାଏ ବାଏ।
ପାଣି ଦେଖୁଛି ପରା। କୋଉଠି ପାଣି ଅଛି ବାବା?
ଏଇଟା ଗୋଟେ କି ମେସିନ୍ ଲାଗିଛି।
କୋଉଠି?
ପାହାଡ଼ଟା ବି ଭାଲେରୀ ପାହାଡ଼ର ଶେଷ ଏରିଆ। ଏମିତି ତ ଦେଖେଇଲେ ଭିଡ଼ିଓ ବହୁତ ଲମ୍ବା ହେବ। ଯେତିକି ପାରୁଛି ସେତିକି ଦେଖାଉଛି ସର୍ଟକଟ୍ କରିକି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ନୂଆ ଚ୍ୟାନେଲ୍, ଆପଣମାନେ ପ୍ଲିଜ୍ ଗ୍ରୋଥ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ବଢ଼ିପାରିବ। ଏପଟର ଭିଉ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖେ ଗେଲୁ,
ସେ କେମିତି ପଡ଼ିବ ଦେଖ ତ, ମୁଁ ଦେଖିବି।
ସାଇଡ଼ର ଭିଉ କେମିତି ଦେଖାଯାଉଛି। ଏ ରୋଡ଼ଟା ତ ଗୋଟେ ମାନେ ବନ୍ଧ, ଏଟାକୁ ବନ୍ଧେଇକି ହିଁ ରୋଡ଼ଟା ତିଆରି, ମାନେ ବନ୍ଧ ଉପରେ ହିଁ ରୋଡ଼ଟା ତିଆରି ହେଇଛି।
ଏଇଠୁ ଦେଖିଲେ ଜଣା। ହଁ, ଏଇ ଯୋଉ ଆମର
ଆଉ ଏଇଠି
ପଥରରେ।
ବନ୍ଧ ହେଇକି ମାନେ ପାଣିଟାକୁ ଷ୍ଟୋର୍ ହେଇକି ରଖା ହେଇଛି। ଏଇଟା ବନ୍ଧର ପୁରା ଏଣ୍ଡ ଜାଗା, ଏଇଠି ବନ୍ଧ ସରିଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଠି ପାଣି ଖସୁଛି, ଖସିକି ଯାଉଛି ସେପଟକୁ।
ଦେଖନ୍ତୁ, ଏବେ ଆମେ ଏଇଠୁ ରିଟର୍ଣ୍ଣ ହେଉଛୁ। ବାଣପୁର ତ ଯିବୁ, କେଉଁଠିକି ଯିବୁ ମୁଁ ତ ଠିକ୍ରେ ଜାଣିନି, ସିଏ ସବୁ କହିବେ। ଆଉ ପ୍ଲିଜ୍ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ତ ନୂଆ ଚ୍ୟାନେଲ୍, ଆଉ ଆପଣମାନେ ହିଁ ସବସ୍କ୍ରାଇବ୍, ଲାଇକ୍, ସେୟାର କଲେ ହିଁ ଆମକୁ ଇଣ୍ଟରେଷ୍ଟ ହେବ ଭିଡ଼ିଓ ଅପଲୋଡ଼ କରିବାକୁ। Please, please, please subscribe this channel. Thank you. ଏଥର ଆମେ ଶାଳିଆ ଡ୍ୟାମ୍ରୁ ବାହାରିଲୁ। ବାଏ ବାଏ ଶାଳିଆ ଡ୍ୟାମ୍। ନେକ୍ସଟ କେବେ ତ ନିଶ୍ଚିତ ଆସିବୁ। ପ୍ରବଳ ଖରା ହେଇଗଲାଣି।
ବାଏ ବାଏ ଶାଳିଆ ଡ୍ୟାମ। କହିହେଉନି, ଖରାକୁ କହିହେଉନି।
ଆମେ ଗଲାବେଳକୁ ତ ଆପଣଙ୍କୁ ଦେଖେଇଥିଲୁ, ଆଉ ଗୋଟେ ରାସ୍ତାରେ ଯାଇଥିଲୁ। ଏବେ ଆଉ ଗୋଟେ ରାସ୍ତାରେ ଆସୁଛୁ। ସେ ଉପର ଆଡ଼େ ଦେଇକି ରାସ୍ତାରେ ଯାଇଥିଲୁ, ଏବେ।